ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଚାଲନ୍ତୁ ଦେଖିବା ଆମେ ମୋବାଇଲ ସାହାଯ୍ୟରେ କେମିତି SSC MTSର ଫର୍ମ ଆପ୍ଲାଏ କରିପାରିବା। ତ ଆପଣମାନେ ଫାଷ୍ଟ ଗୁଗଲ୍ ସର୍ଚ୍ଚ ଇଞ୍ଜିନରେ କ୍ଲିକ୍ କରିଦେବେ, ଦେନ୍ ଟାଇପ୍ କରିଦେବେ SSC। ତାପରେ ଯେଉଁ ଫାଷ୍ଟ ଲିଙ୍କଟା ଆସିବ ତାପରେ କ୍ଲିକ୍ କରିଦେବେ। ତାପରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଯଦି ଆଗରୁ କେବେ SSCର କୌଣସି ଫର୍ମ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ରେଜିଷ୍ଟର ନାଉରେ ଯିବେ। ତ ମୋର ଅଲରେଡ଼ି ଦେଖନ୍ତୁ ରେଜିଷ୍ଟର ନମ୍ବର ଏବଂ ପାସୱାର୍ଡ଼ ଅଲରେଡ଼ି ଅଛି, ତ ମୁଁ ଓନ୍ଲି କ୍ୟାପଚା ଟାଇପ୍ କରିଦେବି। ଦେନ୍ ତାପରେ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କର ଯେଉଁ ସବୁ ଡାଟା ଆଗରୁ ଦେଇଥିଲେ, ତ ସେଗୁଡ଼ା ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ତ ଆପଣ ଏଠି ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସ ଦେବେ। ତ ମୁଁ ଫାଷ୍ଟ ପ୍ରିଫରେନ୍ସ ଦେଉଛି ବାଲେଶ୍ୱର, ଦେନ୍ ସେକେଣ୍ଡ କଟକ, ଦେନ୍ ଥାର୍ଡ଼ ଭୁବନେଶ୍ୱର। ତ ଆପଣମାନଙ୍କ ମଧ୍ୟରୁ ଯଦି କେହି ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାହେଲେ ସେ ୟେସ୍ କରିବେ, ନହେଲେ ଏଠି ନୋ କରିଦେବେ। ତାପରେ ଯଦି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଦରକାର ହେଉଥିବ, ତାହେଲେ ଆପଣମାନେ ଏଠି ୟେସ୍ କରିବେ, ନହେଲେ ନୋ କରିଦେବେ। ଦେନ୍ ଚାଲନ୍ତୁ ଦେଖିବା ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକ। ତ ଦେଖନ୍ତୁ ସାଇଡ଼୍ରେ ଲେଖା ହେଇଛି, ଏପଟେ ସବୁ କୋଡ଼୍ ଗୁଡ଼ିକ ଲେଖା ହେଇଛି, ପୋଷ୍ଟର କୋଡ଼୍ ଗୁଡ଼ିକ। ତ ଆପଣ ଯେଉଁ ପୋଷ୍ଟଟାକୁ ଫାଷ୍ଟ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଥିବେ, ତ ସେଇଗୁଡ଼ାକୁ ଏଇଠି ଟାଇପ୍ କରିବେ। ତ ମୁଁ ଫାଷ୍ଟ ଦେବା ପାଇଁ ଚାହୁଁଛି ଓଡ଼ିଶା MTS। ତ ଏଇଟା ଦେଖନ୍ତୁ ତାର କୋଡ଼୍ ହେଉଛି 32। ତ ମୁଁ ଏଇଠି ଟାଇପ୍ କରିଦେଉଛି 32। ଏବଂ ତାପରେ ଦେଖନ୍ତୁ କ'ଣ ଅଛି, ଦେଖନ୍ତୁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ହାବିଲଦାର 26। ତ ଏଠି ମୁଁ ଟାଇପ୍ କରିଦେଉଛି 26। ତ ତାପରେ ଦେଇଦେଉଛି କୋଲକାତା, କୋଲକାତା ଅଛି 27। ତ ଏଠି ମୁଁ ଟାଇପ୍ କରିଦେଉଛି 27। ଓକେ, ଦେନ୍ ଏଗେନ୍ ଆଉ ଗୋଟେ ଏଠି ଅଛି ପୋଷ୍ଟ ନମ୍ବର 20 ନମ୍ବର 29ରେ, ତ ଏଇଟା ବି 29 କ୍ଲିକ୍ କରିଦେଉଛି। ଏବଂ ତାପରେ ସବୁଗୁଡ଼ାରେ ମୁଁ କ୍ରସ୍ କରିଦେଉଛି। ଏଠି ଯଦି ଗୋଟେ କ୍ରସ୍ କରିବେ, ଦେନ୍ ନେକ୍ସଟ ବେଳକୁ ସବୁଗୁଡ଼ା କ୍ରସ୍ ଦେଖେଇବ। ଓକେ କରିଦେବେ ଏଠି, ତ ସବୁଗୁଡ଼ା କ୍ରସ୍ ହେଇଯିବ। ଓକେ, ତ ତାପରେ ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଏଠି କ'ଣ ଅଛି ସବୁ। ତ ମୋର ହାଇଏଷ୍ଟ କ୍ୱାଲିଫିକେସନ୍ ଅଛି ଏବେ BSc honours, ତ ମୁଁ ଏଠି କ୍ଲିକ୍ କରିଦେଲି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଠି ମୁଁ 10th standard ଦେଇଦେଉଛି। ତାପରେ 10th class ଯେଉଁ ଆପଣମାନେ ପାସ୍ ହେଇଛନ୍ତି ନା ନାହିଁ, ତ ଆପଣ ନିଶ୍ଚୟ ପାସ୍ ହିଁ ହେଇଥିବେ, ତ ଏଠି ପାସ୍ କ୍ଲିକ୍ କରିଦେବେ ଏବଂ ଏଠି ପରସେଣ୍ଟେଜ୍ ଦେଇଦେବେ, କେତେ ପରସେଣ୍ଟେଜ୍ ଅଛି। ଓକେ, ଦେନ୍ ତାପରେ ଏଠି ନୋ କରିଦେବେ। ତ ତାପରେ ଦେଖନ୍ତୁ ଏଠି ସେ ଫଟୋ ଏବଂ ସିଗ୍ନେଚର୍ ଆଟାଚ୍ କରିବା ପାଇଁ କହିଛି। ତ ଆପଣମାନେ ଏଠି ଫଟୋ ଏବଂ ସିଗ୍ନେଚର୍କୁ ଅପଲୋଡ଼ କରିବେ। ତ ଫଟୋ ତଳେ ମନେ ରଖିଥିବେ ଡେଟ୍ ଦେବା ନିହାତି ଦରକାର ଅଛି। ଆଉ କେଉଁ ଡେଟ୍ ଦେବେ ନା 23 ଡିସେମ୍ବର ପରେ, 2021ର 23 ଡିସେମ୍ବର ପରେ ଯେକୌଣସି ଗୋଟେ ଡେଟ୍ ଦେବେ। 2022ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଯେକୌଣସି ଡେଟ୍ ଗୋଟେ ଦେଇଦେବେ। ଓକେ, ଦେଖନ୍ତୁ ମୁଁ ମଧ୍ୟ ମୋ ଫଟୋ ତଳେ ଡେଟ୍ ଦେଇଛି। ଏବଂ ଆପଣମାନେ ଯଦି ଫଟୋ ତଳେ ଡେଟ୍ ଦେଇପାରୁନାହାନ୍ତି, ତ ମୁଁ I button ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେ ଭିଡ଼ିଓଟା ଦେଖିଦେବେ ଏବଂ ନିଜେ ମଧ୍ୟ ଡେଟ୍ ଦେଇପାରିବେ। ଓକେ, ତ ତାପରେ ଏଠି ୟେସ୍ କରିଦେବେ। ତ ତାପରେ ଏଠି I agri ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି କ୍ୟାପଚାଟା ଫିଲ୍ଅପ୍ କରିଦେବେ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଆପଣ ଯାହା ଯାହା ଡିଟେଲ୍ସ ଦେଇଥିଲେ, ତ ଏଠି ଅଲରେଡ଼ି ସବୁ ଡିଟେଲ୍ସରେ ଆସିଯାଇଛି। ଓକେ, ତ ନେକ୍ସଟ ଏଠି ସବମିଟ୍ କରିଦେବେ।
ଦେନ୍ ତାପରେ ଏଠି ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଦେନ୍ ଆକ୍ସେପ୍ଟ ହେଇଯାଇଛି। ତ ଏଠି ଆପଣମାନେ ଓକେ କରିଦେବେ। ତ ଦେଖନ୍ତୁ, ଏବେ ଆମର ଫର୍ମ ସବମିଟ୍ ହେଇଯାଇଛି। ଏବଂ ଯେଉଁମାନେ SC, ST ଏବଂ PWD, ତ ତାଙ୍କର କୌଣସି ଫି ପଡ଼ିବନି ଏବଂ ଯେଉଁମାନେ ଜେନେରାଲ ଏବଂ OBC, ତ ତାଙ୍କର 100 ଟଙ୍କା ଫି ପଡ଼ିବ। ତ ଦେଖନ୍ତୁ, ତାପରେ ଆମେ ଏମିତି ଇଣ୍ଟରଫେସ୍କୁ ପଳେଇ ଆସିବା। ତ ତାପରେ ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରିଦେବେ। ତ ପ୍ରିଣ୍ଟରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେଇଯାଇଛି। ତ ଠିକ୍ ଅଛି, ଆପଣମାନେ ଏମିତି ସାହାଯ୍ୟରେ ଆପଣ ଘରେ ବସିକି ମଧ୍ୟ ଆପଣ ଫର୍ମ ଆପ୍ଲାଏ କରିପାରିବେ। ତ ଧନ୍ୟବାଦ।